ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଆପଣମାନେ ନିଶ୍ଚିତ ଭାବରେ ସମସ୍ତ କର୍ମଚାରୀମାନେ, ଶିକ୍ଷା ବିଭାଗର ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଖୁସି ହେବେ, ଯାହାକି ବଦଳିବେ ଗାଦିମଡ଼ା ଶିକ୍ଷା ବିଭାଗ କର୍ମଚାରୀ। ଯେଉଁମାନେ ଅଧିକ ଦିନ ଧରି 3 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ସେମାନେ ଆଉ ଗୋଟେ ଜାଗାରେ ରହିପାରିବେ ନାହିଁ। ତେଣୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସ୍ୱତନ୍ତ୍ର ଚିଠି, ବାଲେଶ୍ୱରରେ କେତେକ ହେବ କାର୍ଯ୍ୟକାରୀ, ସବୁ ବିଭାଗର ଏହି ନିୟମ ଲାଗୁ ହେବା ପାଇଁ ଦାବି, ଯାହାକି ନିଶ୍ଚିତ ଭାବରେ ଏହା ଗୋଟିଏ ସତ୍ୟ କଥା। ଯେଉଁମାନେ ଅଧିକ ଦିନ ଧରି ଆପଣମାନଙ୍କର ଜିଲ୍ଲା କ୍ଷେତ୍ରରେ ଶିକ୍ଷା ବିଭାଗରେ ବସି ରହିଛନ୍ତି, ସମସ୍ତ ଶିକ୍ଷା ବିଭାଗର କର୍ମଚାରୀ, ସେମାନଙ୍କୁ ନିଶ୍ଚିତ ଭାବରେ ବଦଳି କରାଯିବ। ଏଥିରେ ଗୋଟେ ଭଲ ପଦକ୍ଷେପ। ଏଥିରେ ମଧ୍ୟ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ କିମ୍ବା ଲୋକପ୍ରତିନିଧି ଚାପରେ ବନ୍ଦ ହୋଇଯିବ, ତାହା ଏକ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସୃଷ୍ଟି ହେଇଛି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ଅଛନ୍ତି, ଡକ୍ଟର ବସନ୍ତ କୁମାର ନାୟକଙ୍କୁ ଯୋଗାଯୋଗ କରାଯାଇଥିଲା, ମାତ୍ର ସେ ଫୋନ୍ କଲ୍ ଉଠାଇ ନଥିଲେ, ଯାହାକି ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେଣୁ ବର୍ତ୍ତମାନ ଯେଉଁ ମାର୍ଗଦର୍ଶିକା ଅଛି, ନୂଆ ସରକାର ପ୍ରଥମ ଥର ପାଇଁ 3 ବର୍ଷରୁ ଅଧିକ କାଳ ଗୋଟିଏ ସ୍ଥାନରେ ଚାକିରି କରୁଥିବାର ସରକାରଙ୍କ ଯେଉଁ କର୍ମଚାରୀ ଅଛନ୍ତି ଓ ଅଧିକାରୀଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ଆସିଛି। ମାଧ୍ୟମିକ ଶିକ୍ଷା ଉପନିର୍ଦ୍ଦେଶକଙ୍କର ଯେଉଁ ଲେଟର ନମ୍ବର ଅଛି, 28 20/8/2025 ତାରିଖରେ ଏହି ଚିଠିରେ ବଦଳି ଆଦେଶ କାର୍ଯ୍ୟକାରୀ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ନିଶ୍ଚିତ ଭାବରେ ଏହା ଗୋଟେ ସୁନ୍ଦର ପଦକ୍ଷେପ, ଯାହାକି ସରକାରଙ୍କର ଶିକ୍ଷା ବିଭାଗର ଗୋଟିଏ ଜାଗାରେ 3 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଟ୍ରାନ୍ସଫର ହେବାର ଆବଶ୍ୟକତା ଅଛି। ଯାହାକି କାହିଁକି ନା ସେମାନେ ଯେଉଁ ଟାଇପ୍ର ଅଧିକ ଦିନ ରହିଲା ପରେ ସେଠାରେ ଯେଉଁ ଟାଇପ୍ର ବ୍ୟବହାର ଆଚାର ଦେଖାଉଛନ୍ତି, କାର୍ଯ୍ୟରେ ଅବହେଳା କରୁଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟେ ସୁନ୍ଦର ପଦକ୍ଷେପ। ସରକାରଙ୍କର ପଦକ୍ଷେପକୁ ଯଦି ନ ମାନୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, କେନ୍ଦ୍ରୀୟ ହାରରେ ଦରମା ଦାବି, ଆନ୍ଦୋଳନ ଚେତାବନୀ ଦେଲା ପ୍ରାଥମିକ ଶିକ୍ଷକ ସଂଘ। ଗତକାଲି ଆପଣଙ୍କର ଆଗାମୀ ଯେଉଁ ମୌସୁମୀ ଅଧିବେଶନ ପୂର୍ବରୁ ଆପଣମାନଙ୍କର ଶିକ୍ଷକ ସଂଘ ଲେଭେଲ ଭିଏ ୟୁନିୟନ ଚେତାବନୀ ଦେଇଛି ଯେ ଯଦି ତାଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନ କରାଯାଏ, ଗ୍ରେଡ୍ ପେ 4200 ହିସାବରେ ପ୍ରାଥମିକ ଶିକ୍ଷକଙ୍କୁ ଯଦି ଦିଆ ନଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ଓହ୍ଲାଇବ, ଯାହାକି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତେଣୁ ବୈଠକଟି ଗତକାଲି ଅନୁଷ୍ଠିତ ହୋଇଯାଇଛି, ଯାହାକି ନାରାୟଣ ଜେନାଙ୍କ ସଭାପତିତ୍ୱରେ। 70,000ରୁ ଉର୍ଦ୍ଧ୍ୱ ଲେଭେଲ ଭିଏ ଯେଉଁ ବର୍ଗର ପ୍ରାଥମିକ ଶିକ୍ଷକ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି, ସେମାନଙ୍କର 2200 ଗ୍ରେଡ୍ ପେ ହାରରେ ବେତନ ପାଉଛନ୍ତି। ଏହି ଗ୍ରେଡ୍ ପେ ଦେଶର ଅନ୍ୟ କୌଣସି ରାଜ୍ୟରେ ପ୍ରଚଳିତ ନାହିଁ। ତଥାପି ଏହା ଏକ ଅଣସାମ୍ବିଧାନିକ ବ୍ୟବସ୍ଥା ଭିତରେ ସେମାନେ ଗତି କରୁଥିବାର କହିଛନ୍ତି। ତେଣୁ ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ଯଦି ସେମାନଙ୍କୁ 4200 ଗ୍ରେଡ୍ ପେ ହିସାବରେ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରା ନଯାଏ, ତାହେଲେ ନିଶ୍ଚିତ ଭାବରେ ବିଧାନସଭା ଆଗରେ ଆନ୍ଦୋଳନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହାକି ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି ଅନୁଷ୍ଠିତ ହୋଇଯାଇଛି। ତେଣୁ ଏହା ସରକାର ନିଶ୍ଚିତ ଭାବରେ ସେମାନଙ୍କର ଦାବିକୁ ମାନି ନେବା ଆବଶ୍ୟକତା ଅଛି, କାହିଁକି ନା ଏଭଳି ଦରମା ଅଲଗା କେଉଁ ରାଜ୍ୟରେ ନାହିଁ, ଯାହାକି ଓଡ଼ିଶାରେ ଅଛି। ତେଣୁ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ ହେଲେ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି ଆପଣମାନଙ୍କର ଆସିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଆପଣମାନଙ୍କର ସମାପ୍ତି ସୂଚକ ଆକଳନ ସମାଟିଭ୍ ଆସେସମେଣ୍ଟ 1 25-26ର ସମୟ ନିର୍ଘଣ୍ଟ ଆସିସାରିଛି, ଯାହାକି 22/9/2025ରେ ଆରମ୍ଭ ହୋଇ ଆପଣଙ୍କର 26/9/2025ରେ ଶେଷ ହେବ। ସକାଳ 10ଟାରୁ ଆରମ୍ଭ ହେବ। ଲିଖିତ ମୌଖିକ ପରୀକ୍ଷା କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଷ୍ଟେଟ୍ ଲେବୁଲ୍ ଭି ଏକ୍ସ କ୍ୟାଡର ଟିଚର୍ସ ମହାସଂଘ ଓଡ଼ିଶା ଭୁବନେଶ୍ୱର, ଯାହାକି ଲେଟର ନମ୍ବର ରଖିଛନ୍ତି 101/2025, 18/8/2025ରେ। ବର୍ତ୍ତମାନ ଦେଖନ୍ତୁ, ଯାହାକି ଆପଣଙ୍କର ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ତାଙ୍କୁ ଆପଣଙ୍କର ଷ୍ଟେଟ୍ ଲେବୁଲ ଭି ଏକ୍ସ କ୍ୟାଡର ଟିଚର୍ସ ମହାସଂଘ ଦାବି କ'ଣ ଦେଇଛନ୍ତି, ଚାଲନ୍ତୁ ଡିଟେଲ୍ସ ଭାବରେ ଆଲୋଚନା କରିବା। ବିଷୟ: ସହକାରୀ ଶିକ୍ଷକ ଏକ୍ସ କ୍ୟାଡର ମାନଙ୍କର ନିମ୍ନଲିଖିତ ସମସ୍ୟାର ସମାଧାନ ସମ୍ପର୍କରେ। ମହାଶୟ, ଆମ୍ଭେ ସରକାରୀ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ତରଫରୁ ନିବେଦନ ପୂର୍ବକ ଅନୁରୋଧ କରୁଅଛୁ କି ଆମ୍ଭେ 2002 ମସିହାରୁ ଇଜିଏସ୍ 2008 ମସିହାରୁ ଗଣଶିକ୍ଷକ ଭାବରେ କାର୍ଯ୍ୟ କରୁଅଛୁ। ଗଣଶିକ୍ଷା ବିଭାଗର ପତ୍ରାଙ୍କ ସଂଖ୍ୟା 14,467 ତା 25/7/2016 ତାରିଖରେ ପ୍ରକାରରେ ଆମ୍ଭକୁ ସହକାରୀ ଶିକ୍ଷକ ଭାବରେ ନିୟମିତ କରିବା ସହିତ ସରକାରୀ ଶିକ୍ଷକ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ନିର୍ଦ୍ଦେଶନାମା ପ୍ରକାଶ କରିଥିଲେ। କିନ୍ତୁ ମୋଡାଲିଟିରେ ପତ୍ରାଙ୍କ ସଂଖ୍ୟା ଯାହାକି 25,290, 22/12/2016 ତାରିଖରେ ପ୍ରକାରରେ ଆମ୍ଭକୁ ଓଟିଇଟି ଓ ଏକ୍ସ କ୍ୟାଡର ଲଗାଇ ସହକାରୀ ଶିକ୍ଷକର ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଛି, ଯାହାଦ୍ୱାରା ଦୀର୍ଘଦିନ ଧରି ବିଭାଗର କାର୍ଯ୍ୟ କରୁଥିଲେ ମଧ୍ୟ ଆମେ ସହକାରୀ ଶିକ୍ଷକର ସୁବିଧା ପାଇପାରୁନାହୁଁ। ଏ ସମ୍ପର୍କରେ ଗଣଶିକ୍ଷା ବିଭାଗ ସରକାରଙ୍କୁ ବହୁବାର ଅବଗତ କରାଇବା ପରେ ଗଣଶିକ୍ଷା ବିଭାଗର ପତ୍ରାଙ୍କ ସଂଖ୍ୟା 31,669 18/12/2024 ତାରିଖରେ ଆମ ସଂଘର କର୍ମକର୍ତ୍ତା ସହ ବିଭାଗୀୟ ସଚିବ ମହୋଦୟଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଅତିରିକ୍ତ ଶାସନ ସଚିବ ଓ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥାଇ ଆମ ସମସ୍ୟା ଉପରେ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ। ଏଣୁ ମହାଭାଗଙ୍କୁ ଆମେ ଅନୁରୋଧ କରୁଛୁ, ଆମର ନିମ୍ନଲିଖିତ ସମସ୍ୟା ଗୁଡ଼ିକ ସମାଧାନ କରିବାର ବ୍ୟବସ୍ଥା କଲେ ଆମ୍ଭେ ରାଜ୍ୟର ସମସ୍ତ ଗଣଶିକ୍ଷକ ଏକ୍ସକ୍ୟାଡର ଶିକ୍ଷକ ଆପଣଙ୍କ ନିକଟରେ ଚିର ଋଣୀ ହୋଇ ରହିବୁ। ସମସ୍ୟା କ'ଣ କ'ଣ ଅଛି ଦେଖନ୍ତୁ। ଯାହାକି 1 ନମ୍ବର ଅଛି, ଗଣଶିକ୍ଷା ବିଭାଗର ପତ୍ରାଙ୍କ ସଂଖ୍ୟା ଯେଉଁ 14,467 ଅଛି, 25/7/2016 ତାରିଖରେ ପ୍ରକାରରେ ସମସ୍ତ ସହକାରୀ ଶିକ୍ଷକ ଏକ୍ସକ୍ୟାଡରମାନଙ୍କୁ କ୍ୟାଡର ଶିକ୍ଷକ ମାନ୍ୟତା ଦେଇ ସହକାରୀ ଶିକ୍ଷକ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଉ। ତାହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଦାବି। ଏଥିରେ ସରକାର ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବା ଆବଶ୍ୟକତା ଅଛି। ଦୁଇରେ ଅଛି, ଆମ୍ଭେ 2002 ମସିହାରୁ ଇଜିଏସ୍ ଶିକ୍ଷକ, 2008 ମସିହାରୁ ଗଣଶିକ୍ଷକ ରୂପେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଥିବାରୁ ଆମ୍ଭର ଗଣଶିକ୍ଷକ ଅବଧିକୁ ମୂଳ ଚାକିରି ଭାବରେ ଗଣିତ କରି ଆମକୁ ସମସ୍ତ ସୁବିଧା ପ୍ରଦାନ କରାଯାଉ। ଏହା ମଧ୍ୟ ଗୋଟିଏ ସୁନ୍ଦର ଦାବି। ନିଶ୍ଚିତ ଭାବରେ ସେମାନେ 2002ରୁ ଯେହେତୁ କାମ କରୁଛନ୍ତି ଇଜିଏସ୍, ତାପରେ ଆସିଲେ 2008 ମସିହାରୁ ଗଣଶିକ୍ଷକ ରୂପେ ଯେଉଁ କାର୍ଯ୍ୟଭାର ଗ୍ରହଣ କଲେ, ତାପରେ ସେମାନେ ରେଗୁଲାର ହେଲେ। ତ ଏହା ଗୋଟିଏ ନିଶ୍ଚିତ ଭାବରେ ଗୋଟେ କଳା ପ୍ରଥା। ତେଣୁ ସେ କଳା ପ୍ରଥାକୁ ନିଶ୍ଚିତ ଭାବରେ ସରକାର ଉପସ୍ଥାପନ କରିଛନ୍ତି ସରକାରଙ୍କ ନିକଟରେ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି, ଯାହାକି ସେମାନଙ୍କୁ ସୁବିଧା ସୁଯୋଗ ଦେବାର ନିହାତି ଜରୁରୀ। 3 ନମ୍ବର ଅଛି, ନିୟମିତ ଶିକ୍ଷକ ହୋଇନଥିବା ଶିକ୍ଷକଙ୍କୁ ନିୟମିତ ଶିକ୍ଷକ ଭାବରେ ବନ୍ଦୋବସ୍ତ କରାଯାଉ। ତେଣୁ ଯେଉଁମାନେ ନିୟମିତ ଶିକ୍ଷକ ହୋଇପାରିନାହାନ୍ତି, ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି, ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି ସେମାନେ ନିୟମିତ ଶିକ୍ଷକ ହେଇଛନ୍ତି, ଯାହାକି ଲେଭେଲ ଭି ଏକ୍ସ କ୍ୟାଡର ଲାଗିଛି, ତା ଏକ୍ସ କ୍ୟାଡର ମଧ୍ୟ ଉଚ୍ଛେଦ କରାଯାଉ, ତାଙ୍କର ଦାବି ଅଛି। ସମସ୍ତ ଏକ୍ସ କ୍ୟାଡର ଶିକ୍ଷକ ଗଣଶିକ୍ଷକମାନଙ୍କୁ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ କରାଯାଉ। ଏହା ନିଶ୍ଚିତ ଭାବରେ ଏତେ ଦିନ ଖଟିଲା ପରେ ଯଦି ଏସବୁ ଦାବି ସରକାର ମାନୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ପକ୍ଷପାତିତା କରୁଛନ୍ତି ସରକାର, ଯାହାକି ଏଇ ଏକ୍ସ କ୍ୟାଡର ଶିକ୍ଷକ ଭାଇମାନଙ୍କ ପାଇଁ। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯଦି ସଂଘ କଥା ନ ମାନନ୍ତି, ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ସଂଘ ତରଫରୁ ଆନ୍ଦୋଳନ ଡାକରା ଦିଆଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହାକି ବର୍ତ୍ତମାନ ଯେଉଁ ଷ୍ଟେଟ୍ ଲେବୁଲ ଏକ୍ସ କ୍ୟାଡର ଟିଚର୍ସ ମହାସଂଘ ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ଚ୍ୟାନେଲ ତରଫରୁ ସରକାରଙ୍କୁ ନିବେଦନ କରୁଛୁ ଯେ ଏଇ ଯେଉଁ ଦାବି ଅଛି, ସେମାନଙ୍କର ଚାରୋଟି ଦାବି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଦାବି, ତାଙ୍କୁ ପୂରଣ କରାଯାଉ, ତାଙ୍କର କଥା ବୁଝାଯାଉ। ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ କ'ଣ ନିର୍ଯାସ ଆସୁଛି, ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଆସ ଆମେ ସ୍କୁଲ ଯିବା, ତାହା ନିଶ୍ଚିତ ଭାବରେ ବାଟବଣା ହୋଇସାରିଛି, ଯାହାକି ବିଭିନ୍ନ ଜିଲ୍ଲାରେ ଆପଣମାନଙ୍କର ବ୍ଲକରେ ବହୁ ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ଅଛନ୍ତି। ପାଠ ପଢ଼ାରେ ସେମାନେ ଡୋରି ବାନ୍ଧିଛନ୍ତି, ଯାହାକି ଆଉ ସ୍କୁଲ ଆସିବା ପାଇଁ କେବେ ବି ରାଜି ହେଉନାହାନ୍ତି। ଏହା ହେଉଛି ଗୋଟିଏ ଦୁର୍ଭାଗ୍ୟର କଥା। ସରକାର ଶିକ୍ଷକମାନଙ୍କ ଉପରେ ଜୋର ଜବରଦସ୍ତ ଚାପ ସୃଷ୍ଟି କରାଯାଉଛି, ହେଲେ ସାଧାରଣ ଜନତା ସେଥିରେ ରାଜି ହେଉନାହାନ୍ତି। ତେଣୁ ଶିକ୍ଷକମାନେ ମଝିରେ ରହି ହରଡ଼ ଘଣାରେ ପଡ଼ିଯାଇଛନ୍ତି। ତେଣୁ ବର୍ତ୍ତମାନ ଆସିଛି ଏଇ ନ୍ୟୁଜ୍ଟି, ବାଟବଣା ହେବାକୁ ଯାଉଛି ଆସ ଆମେ ସ୍କୁଲ ଯିବା। ନିଶ୍ଚିତ ଭାବରେ ଯେଉଁ ଗାର୍ଡ଼ିଆନ୍ ବୁଝୁନାହାନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସରକାର ଯେକୌଣସି ସୁବିଧା ସୁଯୋଗ ଦେଉଛନ୍ତି, ସରକାରଙ୍କର ଦାବି ଅଛି, ହକ୍ ଅଛି ସେମାନଙ୍କ ପାଖରେ ପହଞ୍ଚାଇବାର। ତେଣୁ ଶିକ୍ଷକଙ୍କ କଥା ତ ନ କହିଲେ ଭଲ।
ଯେଭଳି ଭାବରେ ସରକାର ଶିକ୍ଷକଙ୍କୁ ଉପହାସ କରିଛନ୍ତି, ତେଣୁ ସାଧାରଣ ଜନତା ନିଶ୍ଚିତ ଭାବରେ ଉପହାସ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନେ ଏହି ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁମାନଙ୍କୁ ହେଉଛି, ସେମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓ ତଳେ ଆପଣମାନେ କମେଣ୍ଟ ଜଣାଇବେ ଯେ ପ୍ରକୃତ ମୁଁ ଯାହା କହିଲି ତାହା ସତ୍ୟ କି ମିଥ୍ୟା। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନିଶ୍ଚିତ ଭାବରେ ଆପଣମାନେ ବହୁମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କର ହେଲ୍ପଫୁଲ୍ରେ ରହିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୁନର୍ବାର ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।